ନମସ୍କାର, ମୋ ନାଁ ଦୀପକ କୁମାର ରାଉତ, ଘର ଆମର ପାଟଣୀ ଗାଁ। ଆଉ ମୁଁ ଜଣେ ସମାଜସେବୀ। ଏବେ ଆମର ଗୋଟେ ଭାସ୍କର ନ୍ୟୁଜ୍ରେ ବାହାରିଥିଲା ଯେ ଆମ ମୁଣ୍ଡଳୀ ବ୍ରିଜ୍ ଫାଟିଛି। ଆକ୍ଚୁଆଲି ଆମର ଏଠି ନିମ୍ନମାନର ସବୁବେଳେ କାମ ହେଉଛି, ମାନେ ଖାଲି ଚୂନ ମରା କାମ ଏଠି ଆଜ୍ଞା। ଆଉ ତାକୁ ଗଭର୍ଣ୍ଣମେଣ୍ଟ ଜମା ଦେଖୁନାହିଁ ଭଲରେ। କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଛନ୍ତି, ମାନେ ନିମ୍ନମାନର କାମ କରି ଛାଡ଼ି ଦେଉଛନ୍ତି, ଯାହାକି ଲୋକ ଅସୁବିଧା ହିଁ ପଡ଼ୁଛନ୍ତି। ଆଉ ଦୁର୍ଘଟଣା ସମସ୍ୟା ସବୁବେଳେ ଏଠି ହେଉଛି। ସବୁବେଳେ ମାନେ 2 ମାସ ଯାଉନି, ଖାଲ ଢିପ ହେଇକି ବ୍ରିଜ୍ ଯାକ ଆଜ୍ଞା। ତାକୁ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଧ୍ୟାନ ଟିକେ ଦିଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ ଏଇ ପାଖାପାଖି ଅଞ୍ଚଳବାସୀମାନେ।
ଦେଖିବାକୁ ମିଳୁଛି ଏଠି 15 ଦିନ ତଳେ ଗୋଟେ ଗାତ ହେଇଥିଲା।
ଆଜ୍ଞା।
ଯୋଉ ଗାତରେ କି କଣ୍ଟ୍ରାକ୍ଟର ସିମେଣ୍ଟ ବା ଭର୍ତ୍ତି କରିଛନ୍ତି, ମାନେ କଂକ୍ରିଟ ଦେଇଛନ୍ତି। ଆପଣ ଏଇଭଳିଆ କାମରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ବିଲକୁଲ ସନ୍ତୁଷ୍ଟ ନୁହଁ।
କାହିଁକି?
ଏରା ଖାଲି ମାନେ ଖାଲି ମନ ବହୁତ କାମ କରିବା କଥା ଏଠି।
ମାନେ କାହିଁ ଏମିତି କଲେ କ'ଣ
ଏମିତି ଆଜ୍ଞା 4 ଦିନ ଯାଇନଥିବ, ଫେଣି ଯେଉଁ ଖାଲକୁ ସେଇ ଖାଲ ହେବ, ଲୋକ ଫେଣି ପଡ଼ିବେ, ଆଘାତ ହେବେ।
ଆପଣ ତାହେଲେ ଚାହୁଁଛନ୍ତି କ'ଣ ସରକାର?
ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ବ୍ରିଜ୍ ଆଉ ଥରେ ସମ୍ପୂର୍ଣ୍ଣ ଭଲ ଭାବରେ ଢଳାଇ ହେଇକି କାମ ହେଉ।
ଅରିନ୍ଦମ ଦାସ, ତା କ୍ୟାମେରାମ୍ୟାନ୍ ବାବାଜୀ। ମୁଁ ଯେତେବେଳେ ତାଙ୍କୁ ବ୍ରିଜ୍ କଦଳୀ ଦେଉଛି, ହାତୀକି କଦଳୀ ଦେଉଛି, ସେ ବୋଟ୍ରେ ତାଙ୍କୁ ଆମ ଗାଁ ଲୋକ ମନା କରୁଛନ୍ତି, ତାଙ୍କୁ ଯାଉନି ବୋଲି। ସେ ମନା କରୁଛନ୍ତି। ଯେତେବେଳେ ଗଲେ, ବୋଟ୍ରେ ବସିକି 7 ଜଣ ଗଲେ। 7 ଜଣ ଯେତେବେଳେ ଗଲେ, ତାକୁ ମନା କରୁଛନ୍ତି ଗାଁ ଲୋକ, ତମେ ଯାଅନି। ଯେତେବେଳେ ବାଧ୍ୟ କରିଦେଲେ ତାକୁ ଯିବା ପାଇଁ, ଗଲେ, ସେ ନଦୀ ଭିତରକୁ ଗଲେ। ତାପରେ ବୋଟ୍ରେ ବସିକି ହାତୀକି କଦଳୀ ଦେଉଛନ୍ତି। ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମ ଘର ଆଜ୍ଞା ସାନ ମୁଣ୍ଡଳୀ। ଆଜି ଆପଣ ଦେଖିପାରୁଥିବେ ଯେଉଁ ବ୍ରିଜ୍ରେ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଲୋକ ଗହଳି ହେଇଛି ଆଜ୍ଞା, ଯେଉଁ ହୀରାକୁଦରୁ ଯେଉଁ ଗେଟ୍ଟି ଆଜ୍ଞା ଟେକିଛି, ହୀରାକୁଦରୁ ଯେଉଁ ଗେଟ୍ ଟେକିଛି, ମୁଣ୍ଡଳିରେ ଏବେ ପାଣି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ପାଣି ବଢ଼ୁଛି। ମୁଁ ଦେଖିବାକୁ ଚାହିଁବି ଆଜ୍ଞା, ଆପଣ ମୁଣ୍ଡଳି ବ୍ରିଜ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ଭାଇ ଭଉଣୀମାନେ ମହାନଦୀର ପାଣି ବଢ଼ୁଛି ବୋଲି ଦେଖିବା ପାଇଁ ଆସିଛନ୍ତି, ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଜମିଛି। ଆପଣ ମୁଁ ଦେଖେଇବି କି ଆମ ଭାଇ କହିବି। ତାପରେ ବି କ'ଣ କହିବାକୁ ଚାହିଁବି, ପାଣି ତ ବହୁତ ମାତ୍ରାରେ ବଢ଼ୁଛି। ପାଣି ଏବେ ତ ଆସିକି ପହଞ୍ଚିଲା, କାଲି ଆସିକି ପହଞ୍ଚିଲା ପାଣି। ଆପଣ ଦେଖିପାରୁଥିବେ କେତେ ଜୋର ବଢ଼ୁଛି। ନମସ୍କାର, ଆପଣ ଦେଖିପାରୁଥିବେ ମୁଣ୍ଡଳି ବ୍ରିଜ୍। ତେବେ କେଉଁ ଭାଇ, ସବୁ ଭାଇମାନଙ୍କର ଭିଡ଼ ଜମିଛି ଏଠି ଦେଖିବା ପାଇଁ। ଯେଉଁ ସାମ୍ବାଦିକ ଭାଇ
ଆମ ସହିତ ଅଛନ୍ତି ମାନସ ଭାଇ, ସାହସୀ ଯୁବକ ମାନସ ଭାଇ।
ଆପଣ ଦେଖିପାରୁଥିବେ ହୀରାକୁଦରୁ ଯେଉଁ ଗେଟ୍ଟି ଟେକିଛି, ଯେଉଁ ଗେଟ୍ ଗୁଡ଼ା ଟେକିଛି, ହୀରାକୁଦରୁ ଆସିଛି ମୁଣ୍ଡଳିରେ ଏବେ ଆସିକି ପାଣି ପହଞ୍ଚିଲା, ପାଣି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ସକାଳେ 75 ଥିଲା, ଏଇନା 81 ଲାଗିଲାଣି, 81 ବହି ଆସିକି ଲାଗିଲାଣି। ଆପଣ ଦେଖିପାରୁଥିବେ ସକାଳେ ହୀରାକୁଦ ଯେଉଁ ଗେଟ୍ ଟେକିଥିଲା 75 ପାଣି ଥିଲା। ହୀରାକୁଦରୁ ଯେତେବେଳେ ଗେଟ୍ ଟେକିଛି, ଆସିକି ମୁଣ୍ଡଳିରେ ପାଣି ପହଞ୍ଚିଲା। ଆପଣ ଦେଖିପାରୁଥିବେ 81 ବହି ଆସିକି ପାଣି ବଢ଼ିଲାଣି। ଆପଣ ଦେଖିପାରୁଥିବେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଭାଇ ଭଉଣୀମାନେ ଦେଖିପାରୁଥିବେ, ସକାଳେ ପାଣି ଥିଲା 75ରେ ପାଣି ଥିଲା, ଏଇନା ଆପଣ ଦେଖିପାରୁଥିବେ 81 ବହି ଆସିକି ପାଣି ଧରିଲାଣି। ଇଏ ମୁଣ୍ଡଳି ବ୍ରିଜ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ ମୁଣ୍ଡଳି।